ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ କାମିନୀ ଭଲ ଅଛି। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବିଲକୁଲ ବି ମୋ ଭିଡ଼ିଓ ଦେଖୁନାହାନ୍ତି କି ମୋତେ କମେଣ୍ଟ କରିବା କିଛି କରୁନାହାନ୍ତି। କମେଣ୍ଟ ନିହାତି କରିବେ ଭିଡ଼ିଓ ଦେଖି। ଆଉ ମୋ ବୋଉକୁ ଆଜି ସକାଳୁ ଫୋନ୍ କରିଥିଲି, ଆଉ ବୋଉକୁ ମୁଁ କହିଲି କ'ଣ କରୁଛୁ? କହିଲା ବାତ୍ୟା ହେଉଛି ଗାଁରେ, ଆଉ ଶାଗ ଫାଗ ବାଡ଼ିରୁ ନେଇ ଆସିଛି, ଆଉ ଶାଗ ଭାଜିଲେ ପଖାଳ ଦୁଇଟା ଖାଇବି। ଆଉ ସିଏ ଯେତେବେଳେ କହିଦେଲା ପଖାଳ ସହିତ ଶାଗ ଖାଇବ, ମୋ ମୁଣ୍ଡ ତ ଖରାପ ହେଇଗଲା। ମୁଁ ତ ଗୋଟେ ବଡ଼ ଲୋଭି, ଯିଏ ଯାହା କରିକି ଖାଉଥିବ ମୋ ଦେଖିଦେଲେ ମୋ ଲୋଭ ହେଇଯିବ। ଆଉ ତାପରେ ମୋ ବୋଉ ଫୋନ୍ କରିଥିଲି, ସିଏ କହିଲା ମୁଁ ଶାଗ ଖାଉଛି। ମୁଁ ତ ବାଡ଼ିରେ ତ ଆମର ଶାଗ ହେଇଛି ଜାଣିଛନ୍ତି, ଆଉ ଶାଗ କଖାରୁ ଡଙ୍କ ନେଇ ଆସିଲି। ଆଉ ତାକୁ ସବୁ ପ୍ରକାରିଆ ଶାଗ, ସାତ ପ୍ରକାରିଆ ଶାଗ ସବୁ ଯାଇକି ମିଶେଇ ମାଶେଇ ସବୁ ଯାକ ସାତ ପ୍ରକାରିଆ ଶାଗ ନେଇ ଆସିଲି। ଆଣିକି ତାକୁ ରସୁଣ ଛୁଙ୍କ ଦେଇକି ବଢ଼ିଆ କିନା ଭାଜିଦେଲି। ତ ଆପଣମାନେ ବିଶ୍ୱାସ କରିବେନି, ମୋ ବୋଉ କଥା ମନେ ପଡ଼ିଗଲା। ଆଉ ମୋ ବୋଉ ସବୁବେଳେ ଶାଗ ଭାଜିଲେ ସାଇଡ଼୍ରେ ଲଙ୍କା ରସୁଣ ଦଳିକି ଖାଏ, ଆଉ ମୋତେ ବହୁତ ଭଲ ଲାଗେ। ମୁଁ ସେମିତି କରିକି ବି ଖାଇଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ରହିଲି, ବାଏ, ଜୟ ଜଗନ୍ନାଥ।